ଓଲିଉଡର ଜବରଦସ୍ତ ସିଙ୍ଗର ହ୍ୟୁମାନ ସାଗର ଆଜି ଏମିତି କାହିଁକି ଦେଖାଯାଉଛନ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା।
କେମିତି ତୁ ହୃଦୟ ମୋ ଭାଙ୍ଗି ପାରିଲୁ?
ତାହେଲେ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ଗାଇଛନ୍ତି। ବହୁତ ସାରା ଗୀତ ଗାଇ ସାରା ଓଡ଼ିଶାର ଲୋକପ୍ରିୟତା ହାସଲ କରିଛନ୍ତି ହ୍ୟୁମାନ ସାଗର। ହେଲେ ଏବେ ହ୍ୟୁମାନ ସାଗରଙ୍କ ଲାଇଫରେ ଏମିତି କିଛି ଘଟଣା ଘଟିଛି, ଯାହାଦ୍ୱାରା ସେ ବହୁତ ଟେନସନରେ ରହିଛନ୍ତି, ଯେଉଁ କାରଣରୁ ଦିନେ ମୋଟାମୋଟି ଦେଖାଯାଉଥିବା ହ୍ୟୁମାନ ସାଗର ଆଜି ବହୁତ ଝଡ଼ି ଯାଇଛନ୍ତି, ବହୁତ ପତଳା ହୋଇଯାଇଛନ୍ତି, ଏଇଭଳି ସେ ଦେଖାଯାଉଛନ୍ତି। ତ ଏହାର ମୁଖ୍ୟ କାରଣ ରହିଛି ହ୍ୟୁମାନ ସାଗରଙ୍କର ଫ୍ୟାମିଲି ପ୍ରୋବ୍ଲେମ। ତାହେଲେ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଶ୍ରେୟାଙ୍କୁ ବିବାହ କରିଥିଲେ। ତ ଶ୍ରେୟାଙ୍କୁ ସେ ଭଲ ପାଇ ବିବାହ କରିଥିଲେ। ଗୋଟିଏ ରିଆଲିଟି ଶୋରେ ଶ୍ରେୟା ବି ମଧ୍ୟ ଜଣେ ସିଙ୍ଗର ଭାବରେ ଯୋଗ ଦେଇଥିଲେ, ସେ ଗୀତ ଗାଇଥିଲେ। ତ ସେଇଠାରୁ ହିଁ ଶ୍ରେୟାଙ୍କୁ ଭଲ ପାଇ ହ୍ୟୁମାନ ସାଗର ବିବାହ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଦୁହିଁଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ବିବାଦ ପରେ ଶ୍ରେୟା ତାଙ୍କୁ ଛାଡ଼ି ବା ହ୍ୟୁମାନ ସାଗରଙ୍କୁ ଛାଡ଼ି ତାଙ୍କ ବାପ ଘରେ ଦୀର୍ଘ ଦିନ ହେବ ରହି ଆସୁଛନ୍ତି। ତ ହ୍ୟୁମାନ ସାଗରଙ୍କର ଗୋଟିଏ ଝିଅ ବି ମଧ୍ୟ ଅଛନ୍ତି। ଏବେ ଝିଅକୁ ପ୍ରାୟ 5-6 ବର୍ଷ ବୟସ ହୋଇଥିବ। ତ ହ୍ୟୁମାନ ସାଗର ଏବେ ତାଙ୍କ ମାଙ୍କ ସହିତ ଏକୁଟିଆ ନିଜ ଘରେ ରହିଛନ୍ତି। ଆଉ ଫ୍ୟାମିଲି ଡିଷ୍ଟର୍ବାନ୍ସ କାରଣରୁ ହ୍ୟୁମାନ ସାଗର ଏବେ ବହୁତ ଟେନସନରେ ରହିଥିବାର ଦେଖାଦେଇଛନ୍ତି। ଗତ ଦିନମାନଙ୍କରେ ହ୍ୟୁମାନ ସାଗରଙ୍କ କଣ୍ଠରୁ ପାଖାପାଖି 1000ରୁ ଅଧିକ ଓଡ଼ିଆ ସଙ୍ଗୀତ ଆପଣମାନେ ଶୁଣିବାକୁ ପାଇଥିବେ। କିନ୍ତୁ ଏବେ ଗତ କିଛି ଦିନ ହେବ ହ୍ୟୁମାନ ସାଗର ଆଉ ବେଶୀ ନଜର ଆସୁନାହାନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ। ତ ଏହାର ମୁଖ୍ୟ କାରଣ ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ। ଆଉ ଏହି କାରଣରୁ ସେ ଏବେ ଝଡ଼ି ପତଳା ହୋଇଯାଇଛନ୍ତି। ଆପଣମାନେ ହ୍ୟୁମାନ ସାଗରଙ୍କୁ ଦେଖିପାରୁଥିବେ, ସେ କେଉଁଭଳି ଭାବେ ଆଗରୁ ଦେଖାଯାଉଥିଲେ ଆଉ ଏବେ ସେ କେମିତି ଦେଖାଯାଉଛନ୍ତି, ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀଙ୍କ ସହିତ ବିବାଦ କାରଣରୁ ହ୍ୟୁମାନ ସାଗର ବହୁତ ଟେନସନରେ ରହୁଛନ୍ତି। ଏହି କାରଣରୁ ସେ ଏବେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରୁନାହାନ୍ତି। ତେଣୁକରି ସେ ଏବେ ଏତେ ପତଳା ହୋଇ ଝଡ଼ି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଗାୟକ ହ୍ୟୁମାନ ସାଗର କେମିତି ଲାଗନ୍ତି, ତାଙ୍କ କଣ୍ଠର ସ୍ୱର ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।